ଆପଣ ଯେଉଁ ଇଟଲି ଏଜୁକେସନ୍ ବିଷୟରେ ମୁଁ ଟିକେ କହିଦେବା ପାଇଁ ଚାହୁଁଛି। ଇଟଲିରେ ସ୍ପେସିଫିକାଲି କ'ଣ ହୁଏ? ଇଟଲିରେ ଆପଣ ଯଦି ବ୍ୟାଚଲର୍ସ କରିବା ପାଇଁ ଚାହାନ୍ତି ୟୁରୋପରେ, Italy is the best option. ଏବେ ଟିକେ ଇଟଲିରେ କମ୍ପିଟିସନ୍ ଅଧିକା ହେଇଗଲାଣି।
ହଁ, ଡେଟା ହିସାବରେ ଯଦି ଦେଖିବା, ସେତେବେଳେ 4000 ପିଲା ଆସୁଥିଲେ ସବୁ ବର୍ଷ। ଏବେ ସେଟା 8-9 ଥାଉଜେଣ୍ଡ ହେଇଗଲା।
ହଁ, ରାଇଟ୍। ତାପରେ ଏବେ ଆପ୍ଲିକାଣ୍ଟ ଅଧିକା ହେଇଗଲେଣି ବି। ସେତେବେଳେ ଆପ୍ଲିକାଣ୍ଟ କମ୍ ଥିଲେ, କାରଣ ଲୋକ ତ ଜାଣିପାରୁନଥିଲେ। ତ ଏବେ ଟିକେ ଆପ୍ଲିକାଣ୍ଟ ଅଧିକା ହେଇଗଲେଣି। ଫେର୍ ବି ଆପଣ ଇଟଲି ଟ୍ରାଏ କରିପାରିବେ, ବ୍ୟାଚଲର୍ସ, ମାଷ୍ଟର୍ସ। ଇଟଲିରେ ଟ୍ୟୁସନ୍ ଫି ବହୁତ ଲୋ। ଆଉ ତାପରେ ବି ଆପଣଙ୍କୁ 8000 ୟୁରୋ ସ୍କଲାରସିପ୍ ମିଳେ ବର୍ଷ, ଯୋଉଟା ଗ୍ୟାରେଣ୍ଟେଡ୍ ନୁହଁ ତ, କିନ୍ତୁ ମ୍ୟାକ୍ସିମମ୍ 70-80% ଚାନ୍ସ ତ ଆପଣଙ୍କୁ ସ୍କଲାରସିପ୍ ମିଳି ହିଁ ଯିବ। ପିଲାଙ୍କୁ 100% ମିଳି ବି ଯାଉଛି, ଡିପେଣ୍ଡ କାରଣ ଗୋଟେ ଗୋଟେ ଜାଗାରେ ଧରନ୍ତୁ ଫଣ୍ଡ ସରିଗଲା। ତ ସେଥିପାଇଁ ଆପଣ ଇଟଲି କେବଳ ସ୍କଲାରସିପ୍ ଡିପେଣ୍ଡ ହେଇକି ଆସିବେନି।
ଯଦି ଆପଣ କମ୍ପେୟାର କରିବେ, ସେଇଠି NITs ନିଅନ୍ତୁ, ଯଦି ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ଯଦି ଯାଉଛନ୍ତି, NIT ଯାଉଛନ୍ତି ନା ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ଯାଉଛନ୍ତି, ମିନିମମ୍ ଆପଣ per year ₹4 lakhs spend କରିବେ। 4ରୁ 5 lakhs is like bare minimum, ଯଦି ଆପଣ ଗୋଟେ ଡିସେଣ୍ଟ କଲେଜକୁ ଯାଉଛନ୍ତି ତ।
ହୁଁ ହୁଁ ହୁଁ
ସେମିଷ୍ଟର ଫିସ୍ ନିଅନ୍ତୁ, ବାହାରେ ଖର୍ଚ୍ଚ ଦେଖନ୍ତୁ।
ହୁଁ ହୁଁ
ଏଇଠି ଆପଣ ଯଦି ଦେଖନ୍ତୁ, ଏଇଠି ରୁଲ୍ ରହେ, ଇଜେ ଭ୍ୟାଲ୍ୟୁ କହିକି ଗୋଟେ ଟର୍ମ ରହେ। ତ ବେସିକାଲି ମୋଟାମୋଟି କଥା, ଯଦି ଆପଣଙ୍କ ଫ୍ୟାମିଲିର ଇନକମ୍ ପର ଇୟର 20 ନା 25 ଲକ୍ଷରୁ କମ୍ ହେଉଛି, ଦେନ୍ ଆପଣ ଏଲିଜିବଲ୍ ହୁଅନ୍ତି ମିନିମାଲ ଫିସ୍ ଦେବା ପାଇଁ।
ହୁଁ। ସ୍କଲାରସିପ୍।
ତ ସେମିତି ଆମ ଆପଣଙ୍କ ଫିସ୍ ମୋଷ୍ଟଲି 10,000ରୁ ନେଇକି ₹30,000 ପର ଇୟର ଲାଗେ, ମ୍ୟାକ୍ସ ଟୁ ମ୍ୟାକ୍ସ 80,000, ମୁଁ ଯେତେ ଲୋକଙ୍କୁ ଶୁଣିଛି।
ହୁଁ ହୁଁ
ଷ୍ଟିଲ୍ ବହୁତ କମ ହେଇଗଲାଣି ସେଇଟା।
ହୁଁ ହୁଁ ଲାଗେ। ହୁଁ ହୁଁ ହୁଁ।
ମାନେ ଆପଣ ଗୋଟେ ୱାର୍ଲଡ ଲେଭେଲର ଇନଷ୍ଟିଟ୍ୟୁଟରେ ପଢୁଛନ୍ତି, ଯେଉଁଟା ସବଜେକ୍ଟ ରାଙ୍କିଙ୍ଗ 13th ଆସେ ୱାର୍ଲଡରେ, 14th ଆସେ, ୱାର୍ଲଡ ୱାଇଡ୍ 100 ରାଙ୍କରେ ଆସେ, ଯେଉଁଟା ଇଣ୍ଡିଆରେ it's like dream କି ଆପଣ ଏତେ ଭଲ ଇନଷ୍ଟିଟ୍ୟୁଟରେ ପଢିପାରିବେ।
ରାଇଟ୍ ରାଇଟ୍ ରାଇଟ୍।